ଫେର୍ କେନ୍ତା ଗ୍ରହ ଶାନ୍ତିଟା ହେଲା? ଗ୍ରହ ହଇ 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 ହାଟା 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 ଟିକେ ତାହେଲେ ତମକେ ନିଜକେ ଟିକେ ସାଧନା କରବାକେ ପଡ଼ବା। ଯଦି ଏତେ ଟଙ୍କା ଖର୍ଚ୍ଚା କରାଗଲା, କେନକେ ଯାଇଥିଲ ଏଇଟା? ତ୍ରୟମ୍ବକେଶ୍ୱର ଯାଇଥିଲ। ଯଦି ସେନେ ନାଇଁ ହେଇପାରିଲା, ଦେଖ, ଆମେ ଯେତେବେଲେ ଏଇସବୁ ତ୍ରୟମ୍ବକେଶ୍ୱର ଥି କର୍ମା, କାଳସର୍ପ ଦୋଷ ନିବାରଣ, ଗୁରୁଚାଣ୍ଡାଲ ଇତ୍ୟାଦି ନିବାରଣ ଯେତେବେଲେ କରସୁଁ, ଫେର୍ ମଙ୍ଗଲା ମଙ୍ଗଲି ଦୋଷର ନିବାରଣ କରସୁଁ, ଲଗ୍ନରୁ ଚତୁର୍ଥ ସ୍ଥାନରେ ମଙ୍ଗଳ ବସଲା କି ନି, ତ ମଙ୍ଗଳ ଦୋଷଟା ଲାଗିଗଲା, କିନ୍ତୁ ସ୍ୱଗୃହୀ ହେଲା, ହେତା ଲାଗି ପ୍ରଫିଟେବିଲିଟି ଏ ଖରାପ ନୁହେଁ। ସ୍ୱଗୃହୀ ହେଲା ମାନେ ଟିକେ ଭଲ ଫାଇଦା। ପୁଣି ବର୍ଗୋତ୍ତମୀ ହେଇଗଲା, ଆହୁରି ମଜବୁତ ହେଇଗଲା ହେନ। ତ ମଙ୍ଗଲା ମଙ୍ଗଲି ଦୋଷ ଲାଗଲେ ବିହାଘର ଟିକେ ଦେରି ହେସି, ହେଠି କହିବାର କିଛି ନାନ ହେଲା। ଓକେ, ନେକ୍ସଟ କାଁ ହେସି ଯେ ଇ ଯଦି ଜାତକରେ ବିବାହ ପାଇଁ ଗ୍ରହମାନେ ସମସ୍ତେ ବାଧା ଦେବେ, ବୁଝିହେଉଛି, ହେଲେ ସେ କଣ୍ଡିସନ୍ ଥି କାଣା କରାଯିସି? ସର୍ବଗ୍ରହ ଶାନ୍ତି ଏବଂ ସର୍ବଗ୍ରହର ଉତ୍ତମ ଫଳ ପ୍ରାପ୍ତ୍ୟାର୍ଥେ ସ୍ପେଶାଲ ନବଗ୍ରହ ଶାନ୍ତି ଯଜ୍ଞ କରବାକେ ପଡ଼୍ସି। ନା ହେଲେ ଇନେ ଫଲ ଟିକେ ଭଲସେ ନା ମିଲେ। ହେଲା। ଆଚ୍ଛା, ତୃତୀୟ ହେଲା କାଣା କି ତମକେ ବାରମ୍ବାର କହୁଛେଁ ଯେ ନିଜକେ ଯେତେ ପ୍ରାଣାୟାମ କରିପାରବ, ଯେତେ ପ୍ରାଣାୟାମ କରବ, ସକାଳୁ ଭୋରନୁ ଉଠବ, ଯେନ୍ ସୂର୍ଯ୍ୟ ସାଧନା ବତାଲି କିନି ଆଉ ଯେନ୍ ଜପ ମାନେ ବତାଲି, ସେଟାକେ ପ୍ରାଣାୟାମ ସହିତ କରବ। ଇ ଯେନ୍ ନା ହେଟା କିଛି ଡିଫିକଲ୍ଟ ନୁହେଁ। ସ୍ୱର ସାଧନା ମାନେ ଶ୍ୱାସକେ ନମା, ଶ୍ୱାସକେ ଛାଡ଼ମା। ହଁ, କହ। ନା ନା ବବୁଇ, ଏନ୍ତା ନା, ଯେତେବେଲେ ଆମେ ଉଠମା ହେତେବେଲେ କର୍ମା ଗୋ ମା, ବୁଝିଲ କି ନି? ପଣେନ୍ କାଁ କହୁଛେଁ, ବୁଝି ହଉଛେ? ଧର ଆଜ 8 ବଜେ ଉଠଲ, 8 ବଜେ କର୍ମା। 9 ବଜେ ଉଠଲ, 9 ବଜେ କର୍ମା। 10 ବଜେ ଉଠଲ, 10 ବଜେ କର୍ମା, ଲେକିନ୍ କର୍ମା, ବୁଝିହଉଛି? ସନ୍ଧ୍ୟା ବେଲେ ଫ୍ରି ହେଲା, ସନ୍ଧ୍ୟା ବେଲେ କର୍ମା, ଲେକିନ୍ କର୍ମା, ଖଣ୍ଡିତ ନା କରୁ କେ, ବୁଝିହଉଛି? ଖାଲି ପିରିୟଡ଼ ଫିରିୟଡ଼ ଥିଲେ ଟିକେ ଏଇସବୁ ଟିକେ ପୁଣ୍ୟ କର୍ମ ଇତ୍ୟାଦି ମନା ଅଛି, କିନ୍ତୁ ବାକି ଦିନଟା ତ କର୍ମା। ଠିକ୍ ଅଛି। କରତେଲ କରତେଲ ଯେତେବେଲେ ତମର ସ୍ୱର ସିଦ୍ଧି ହେଇଯିବା କିନି, ଯେନ୍ଟା ଚାହିଁବ ହେଟା ହବା, ଯାହାଟା ଚାହିଁବ ହେଟା ହବା। ସେନେ ଆଉ ଗ୍ରହମାନେ ବାଧା ଦେଇ ନି ପାରନ୍। ହେଲା, ଯେନ୍ଟା ସ୍ୱର ସାଧନା ବତାଲି ଆଉ ସୂର୍ଯ୍ୟ ସାଧନାଟା ବତାଲି କିନି, ଠିକ୍ ଅଛି। ତମେ ଗୋଟେ ଜିନିଷକେ ଦେଖ, ସତ୍ କହିବାଟା ଠିକ୍ ହେ, ତମକେ ଲୁଚେଇକିନା ଠକବାଟା କିଛି କାରଣ ନାଇନ। ହେଲା, କାହିଁ ଯେ ତମେ ଯେତେ ମେଣ୍ଟାଲ ଦେଖ, ମେଣ୍ଟାଲି ତ ଏନ୍ତା ତ ଦୁର୍ବଳ। ଚନ୍ଦ୍ର ଡ୍ୟାମେଜ୍ ହେଇଗଲା ମାନେ ଗୋଟେ ଲୋକଟା ମାନସିକ ଲେଭେଲରେ ଦୁର୍ବଳ ହେବା। ହେଲା, ଅମାବାସ୍ୟା ହେଲେ ବି ଗୋଟେ ଲୋକଟା ମାନସିକ ଭାବରେ ଟିକେ ଦୁର୍ବଳ ହେସି, କିନ୍ତୁ ସ୍ୱର ସାଧନା ଏବଂ ସୂର୍ଯ୍ୟ ସାଧନା କଲେ ତାର କାଉଣ୍ଟର ବି ହେଇଯିସି। ହେଲେ ଦେଖ, ଗୋଟେ କଥା କହିଦଉଛେ, ଯଦି ଗୋଟେ ଟୁକେଲ ନିଜକେ ଯଦି ସେଲିବ୍ରେସି ରଖବା, ମାନେ ବିବାହ ପୂର୍ବରୁ ଯଦି କାହାରି ସାଙ୍ଗେ ସମ୍ପର୍କ ନା ରଖେ, ତାହେଲେ ତାର ଭିତରେ ପ୍ରଚଣ୍ଡ ଶକ୍ତି ଥିସି ଏବଂ ତାର ଜୀବନର ଯିଏ ପତି ହେ, ଯିଏ ତାର ପାଇଁ ଯିଏ ଜନ୍ମ ହେଇଛେ ବା ରାଇଟ୍ ଚଏସ୍, ସୋଲ୍ ମ୍ୟାଟ୍ ତାର ପାଖକେ ଆଇବା। କିନ୍ତୁ ଯଦି ସିଏ ଦୁରାଚାର କଲା ବିବାହ ପୂର୍ବରୁ, ତାହେଲେ ସମ୍ଭବତଃ ତାର ଆକର୍ଷଣ ଶକ୍ତି ହାନି ହେଇଯିସି ଏବଂ ତାର ପାଖକେ ଯେନ୍ ରାଇଟ୍ ପତି ଆଇବାର କଥା ହେଟା ଆସି ନି ପାରେ। ଏବଂ ତମର କୁଣ୍ଡଲି ଥି ଯେତେବେଲେ କେନ୍ସି ଗୋଟେ କୁଣ୍ଡଲି ଥି ଗୁରୁ ଚାଣ୍ଡାଲ ଲାଗବା, ତାହେଲେ ଫାଷ୍ଟ କାଣା ହେସି? ତାଙ୍କର ଭିତରେ uncontrolled mind, sexual desire high, mentality control କରବାର ମୁସ୍କିଲ। ତତ୍ ସହିତ ଯେତେବେଲେ ମଙ୍ଗଲା ମଙ୍ଗଲି ଦୋଷ ଲାଗଲା, ତାର ଭିତରେ ଆଉ ଟିକେ ଓଭର ପାୱାର, ଓଭର ଏନର୍ଜି କରିକି ସେକ୍ସୁଆଲ ଆଟିଚ୍ୟୁଡ଼କୁ ବଢ଼େଇ ଦେସି। ତାରପରେ କୁମ୍ଭ ରାଶି ଥି ଯଦି ଶୁକ୍ର ବସଲା, ବୁଝିହେଉଛି, ତ ସେ କଣ୍ଡିସନ୍ ଥି ବି ଲଗ୍ନକେ ଦେଖବା ହେତୁ ସେନେ ଲଗ୍ନକୁ ଦେଖୁ କିମ୍ବା ଚନ୍ଦ୍ରମାକେ ଦେଖୁ, ତାର ଭିତରେ କାମନା ବାସନା ବଢ଼ାବା। କୁମ୍ଭ ରାଶିର ଶୁକ୍ରକେ ବି ବହୁତ ଭଲ ନାଇଁ କୁହାଯାଇ, ତାର ଭିତରେ ସେଭଳିଆ ଅର୍ଗକେ ବଢ଼େଇ ଦେସି, ସେଭଳିଆ ଇଚ୍ଛାକେ ବଢ଼େଇ ଦେସି। ଏବଂ ସେ ଏନ୍ତା କଣ୍ଡିସନ୍ ଥି ତିନିଟା ଚାରିଟା ଘରୁ ଯେତେବେଲେ ଏଇ ଜିନିଷଟା ବାହାରୁଛି ଯେ ନାଇଁ, ଇ ତାର ଭିତରେ କାଣା ହବା? ଅନକଣ୍ଟ୍ରୋଲ ଡିଜାୟାର୍ସ, କାମନା ବାସନା ବିଲ୍ଡଅପ୍ କରବା। ଆଉ ଯଦି ସେ ବେଲ୍ଟ ଲାଇଟ୍ ରାସ୍ତା ଧରି ନେଲା, ଅର୍ଥାତ୍ ବିବାହ ପୂର୍ବରୁ ଯଦି କାହାରି ସାଙ୍ଗେ ଯଦି ସେନ୍ତା କିଛି କାର୍ଯ୍ୟକ୍ରମ କରି ପକାଲା, ତାହେଲେ ତାର ଜିନ୍ଦଗି ଥି ବିବାହଟା ଅଟୋମେଟିକ୍ ଲେଟ୍ କରବା। ତେଣୁ ଇ ଜିନିଷ ପ୍ରତି ସାବଧାନ ରହିବାର କଥା। ନେକ୍ସଟ କାଣା ହେସି ନା, ଲଗ୍ନ ନୁ 1, 2, 3, 4, 5 ପଞ୍ଚମସ୍ତ ଶନି ହେଇଗଲା। ତ ସେ କଣ୍ଡିସନ ଥି ଇ କାଣା କରସି, ଲୋକ କେ ମୁରୁଖ, ମହାମୁରୁଖ, ଗଜମୁରୁଖ, ରାଜମୁରୁଖ, ଗଣ୍ଡମୁରୁଖ, ମୂର୍ଖାଧିରାଜ, ବୁଦ୍ଧିହୀନ ନାଇଁ କହିବାର, ବୁଦ୍ଧିହୀନ ନାଇଁ କହିବାର, ବୁଦ୍ଧି ଅଛି, ଗୁରୁ ସ୍ୱଗୃହୀ ଜ୍ଞାନ ବି ଅଛି, ପ୍ରଚଣ୍ଡ ଜ୍ଞାନ ଅଛି, ବୁଝି ହଉଛେ କି ନି? କିନ୍ତୁ ଶନି ପଞ୍ଚମ ଥି କାଣା କରସି, ପନୌତି ଦୋଷ ଲଗେଇ ଦେସି। ପନୌତି ମାନେ ଜାଣିଛ କାଁ କହେସନ୍? ପନୌତି କାହାକେ କହେସନ୍? ଇ ଯେନ୍ କାଁ ଫିଲ୍ମ ହେଟା, ଅକ୍ଷୟ କୁମାର ଯେନ୍ ଜନି ଲିଭରର ଗାଡ଼ିରେ ସେ ଗାଡ଼ି ଦେଇକିନା ଘରେ ଠୁକିଦେଲା, ଯେନ୍ ଗାଡ଼ିରେ ଚଢ଼ବା ହେଲେ ଗାଡ଼ି ବନ୍ଦ ହେଇଯିସି କହେସନ୍, କାଁ ଫିଲ୍ମଟା ହେଟା ଅକ୍ଷୟ କୁମାରର? ହଁ, ଫିଲ୍ମ ଦେଖବ ହେଲେ ପନୌତି ମାନେ ବୁଝିପାରବ, ଠିକ୍ ଅଛି। ହେଲେ ତାର ପନୌତି ଦୋଷ କାଟବାର ବି ବିଧାନ ଅଛି। ଏସବୁ ଡରବାର କିଛି ନାଇଁ ନ କି ମାନେ ଡରାବାର କି ଏନ୍ତା ହେଇଯିବା ସେନ୍ତା ହେଇଯିବା। ସବୁ ଯଦି ରୋଗ ଅଛେ ତାହେଲେ ଔଷଧ ମାନେ ବି ଅଛି, ହେଲା। ଆମର ପ୍ରୋବ୍ଲେମ କାଣା ହେସି, ଆମେ ସେ ଔଷଧ ମାନକେ ନାଇଁ କରୁ, ଆମେ ନାଇଁ ଜାନି, ହମକେ କେହି ନି ବତାନ, ଆଉ ଯାହାର ଫଳରେ ଜୀବନ ସାରା ସେ ଦୁଃଖ କଷ୍ଟ ପୀଡ଼ାକେ ଧରିକିନା କାନ୍ଦୁଥିସୁଁ। ଆମର ତ ନାଇଁ ହେଲା, ହମକେ ତ କେହି ନି ବଞ୍ଚାଲେ, ହମକେ ତ କେହି ନି ବତାଲେ, ଆମେ ତ କରି ନି ପାରଲୁ, ଆଉ ତାର ଦୁଃଖକେ ଭୋଗୁଥିସୁଁ ଆମେ। ତ ଯଦି ଜାନବ, ମାନବ ଆଉ କରବ ହେଲେ ଠିକ୍ ହେଇଯିବା। ବୁଝିହଉଛି? ଏଇଟା ଡରବାର ନାଇଁ ନ, ମୋର ପନୌତି ଲାଗିଗଲା ରେ ବୁଆ, ମୋର ବ୍ୟଭିଚାରିଣୀ ଲାଗିଗଲା ରେ ବୁଆ, ମୋର ଉଆଁସି ଲାଗିଗଲା ରେ ବୁଆ, ମୋର ମଙ୍ଗଳା ମଙ୍ଗଲି ଲାଗିଗଲା ରେ ବୁଆ, ମୋର ଗୁରୁଚଣ୍ଡାଲ ଲାଗିଗଲା ରେ ବୁଆ। ଏ ବାବୁ, ଯେତେ ଯେତେ ଟେଢ଼ା ହେତେ ହେତେ ଭଲ୍, ଜାଣିଛ କି ନି ଜାନି? ଯେତେ ଟେଢ଼ା ଥିସି କୁଣ୍ଡଲି ସେତେ ଭଲ୍ ଥିସି, ଯେତେ ଜୋର ଅନ୍ଧାର ଥିସି ସେତେ ଉଜ୍ଜଳ ଥିସି, ବୁଝିଲ କି ନି? ହଁ, ତେଣୁ ଡରବାର କିଛି ନାଇନ, ୱରିଡ୍ ହେବାର କିଛି ନିନ। ମୁଇଁ ଖାଲି ବତେଇ ଦଉଛେଁ ଯେ ଦେଖ, ତମର କୁଣ୍ଡଲୀରେ, ତମର ଜାତକରେ ଏଇ ସବୁ ସମସ୍ୟା ମାନେ ଅଛେ, ତାକେ ନିକେଇ ଦିଅ, ତାକେ ଠିକ୍ କରିଦିଅ, ଦେଖବ ଠିକ୍ ହେଇଯିବା। ହଁ, ଟିକେ ଲେଟ୍ ହେବା, କିନ୍ତୁ ହେବା ଜରୁର, ହେଲା। ହଁ, ଲେଟ୍ ହେବା ନିହାତି। ପନୌତି ଦୋଷ ଲାଗିଲେ ଜୀବନରେ ଲେଟ୍ ହେସି। ମଙ୍ଗଳା ମଙ୍ଗଲି ଦୋଷ ହେଇଯିବା, ମଙ୍ଗଳ ଯଦି 4 1, 4, 7, 8, 12ରେ ବସଲା ତେବେ ଲେଟ୍, ବିବାହରେ ଲେଟ୍ ହେବା। ଗୁରୁ ଚାଣ୍ଡାଲ ଲାଗିଲେ ବି ଲେଟ୍ ହେବା, କିନ୍ତୁ ନାଇଁ ହୁଏ ବୋଲି ନାଇଁ କହିବାର, ହେବା ଜରୁର। ଠିକ୍ ଅଛି। ହେଲା ପରେ କାଣା ହେବା ସେଟା ଗୋଟେ ନେଗେଟିଭ କି ପଜିଟିଭ ହେବା, ତମର ପୁଣ୍ୟ ବଳ କେତେ ଅଛେ, ଧର୍ମ ବଳ କେତେ ଅଛେ, ତମେ ନିଜକେ, ନିଜର ପତିକେ, ନିଜର ବିବାହ ଜୀବନକେ, ନିଜର ଦାମ୍ପତ୍ୟ ଜୀବନକେ କେତେ ବଞ୍ଚାବ, ହେଟା ତମର ହାତେ ରହେଲା। ସାଧନା ବଲେ ସର୍ବସିଦ୍ଧି। ଯଦି ସାଧନା କରବ, ଗ୍ରହମାନେ କିଛି ନି କରନ୍, ଲେଖି ରଖ ଏଇଟା। ଆଉ ସାଧନା ନା କରବ ଯଦି, ସାଧାରଣ ଲୋକ ବାଗିର ବଞ୍ଚବ, ଖାଇବ ପିଇବ, ୱାଇନ୍ ଡାଇନ୍ ସାଇନ୍ ମଜା ମସ୍ତି ବାଲା ଜୀବନ, ଖାଲି ସୁଖ ଭୋଗବା ଚକ୍କର ଥି ରହିବ। ଇ ଜାତକଟା ସୁଖ ଭୋଗବାର ଜାତକ ନୁହେଁ, ଇ ଜାତକଟା ହଉଛେ ସାଧନାର ଜାତକ ହେ, ତପସ୍ୟାର ଜାତକ ହେ। ତମର ଜୀବନଟା ଗୋଟେ ତପସ୍ୱୀ ହେ, ବୁଝିହେଉଛି? ତମେ ନବଦୁର୍ଗା ଭିତରୁ ପ୍ରଥମಂ ଶୈଳପୁତ୍ରୀ, ଦ୍ୱିତୀୟಂ ବ୍ରହ୍ମଚାରିଣୀಂ, ତୃତୀୟ ଚନ୍ଦ୍ରଘଣ୍ଟେତି। ତ ଦ୍ୱିତୀୟ ଯେନ୍ ଶକ୍ତି ଅଛି, ବ୍ରହ୍ମଚାରିଣୀ ଶକ୍ତି, ସେଇ ମାଙ୍କର ସାଧନା କରିକିନା ଷଷ୍ଠୀ କାତ୍ୟାୟନୀର ବ୍ରତ ଯଦି କରବ, 100% ବିହାଘର ହେଇଯିବା, କେହି ରୋକି ନି ପାରନ୍। ଆଶୀର୍ବାଦ।